ସାରା ଭାରତବର୍ଷର ଲୋକେ କରୋନା ଭାଇରସକୁ ନେଇ ଆତଙ୍କିତ ଥିବାବେଳେ ମାରୱାଡ଼ି ଯୁବା ମଞ୍ଚର ସଦସ୍ୟଗଣ ସଭାପତି ବିକାଶ ଗୋୟଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିହାତି ଦରକାର ଥିବା ଲୋକଙ୍କୁ ଚିହ୍ନଟ କରି ମାଗଣାରେ ମାସ୍କ ବଣ୍ଟନ କରିଥିଲେ। ମାଗଣାରେ ଯୁବା ମଞ୍ଚ ପକ୍ଷରୁ ମାସ୍କ ଦିଆଯାଉଥିବା ବେଳେ ନିହାତି ଜରୁରୀ ଥିବା ଲୋକେ ଏହାକୁ ପାଇ ବହୁ ଆନନ୍ଦିତ ହୋଇଛନ୍ତି। ପୌରାଞ୍ଚଳରେ ଏଭଳି ଏକ ଧାର୍ମିକ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲ ଓ ସ୍ଥାନୀୟ ବାସିନ୍ଦା ଭୁରି ଭୁରି ପ୍ରଶଂସା କରିଛନ୍ତି। ମାସ୍କକୁ ନେଇ ମାର୍କେଟରେ କଳାବଜାରୀ ଚାଲୁଥିବା ବେଳେ ଯୁବାମଞ୍ଚ ତରଫରୁ କୌଣସି ଆଡ଼ୁ ମାସ୍କ ବ୍ୟବସ୍ଥା କରାଯାଇ ପୌରାଞ୍ଚଳରେ ବଣ୍ଟନ କରାଯାଇଥିବାର ପରିଲକ୍ଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବା ମଞ୍ଚର ସମସ୍ତ ସଦସ୍ୟଗଣ ଆନ୍ତରିକତାର ସହିତ ସହଯୋଗ କରିଥିଲେ। କୁଆନମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ପୃଥିବୀରେ ଏବେ କରୋନା କୋକୁଆ ଭୟ ଲାଗି ରହିଥିବା ବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିସାରିଛି। ଏଥିପାଇଁ ସାରା ଦେଶ ଭୟରେ ଥରହର ହେବାର ଲାଗିଛି। ଏଥିରୁ ବାଦ୍ ପଡ଼ିନାହିଁ ଓଡ଼ିଶା। ବର୍ତ୍ତମାନ ସୁଦ୍ଧା ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସାରା ରାଜ୍ୟରେ ଏବେ ଭୟର ମାହୋଲ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସାରା ରାଜ୍ୟରେ ଏବେ ଭୟର ମାହୋଲ। ଏ ସମୟରେ ଭିଏତନାମରୁ ଏକ ଜାହାଜ ଆସି ଧାମରା ବନ୍ଦରରେ ଲାଗିଛି, ଯାହାକୁ ଦେଖି ଅଞ୍ଚଳବାସୀ ତାହା ଚାଇନାର ଜାହାଜ ଭାବି ଆତଙ୍କିତ ହୋଇପଡ଼ିଥିଲେ ଏବଂ ଏହା କେତେକ ଗଣମାଧ୍ୟମରେ ତ୍ରୁଟିପୂର୍ଣ୍ଣ ଭାବେ ପ୍ରକାଶ ହୋଇଥିଲା। ତେବେ ଏହି ଏମ୍ଭି ଟ୍ରାନ୍ ଏନ୍ 055 ବୋଝେଇ ଜାହାଜଟି ଭିଏତନାମରୁ ଆସି ପହଞ୍ଚିଥିବା ବିଷୟ ଡିପିସିଏଲ୍ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଏହି ଜାହାଜଟିରେ 18 ଜଣ ଭିଏତନାମର ଓ ଦୁଇ ଜଣ ଭାରତୀୟ ରହିଛନ୍ତି। Bureau report, Asia news. Nabarangpur ଜିଲ୍ଲା ପ୍ରଶାସନ ତରଫରୁ ନବରଙ୍ଗପୁରବାସୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା କରୋନା ସଂକ୍ରମଣ ରୋଗକୁ ନେଇ ସଚେତନତା କରିବା ସହ ସହରରେ ଛାତ୍ରଛାତ୍ରୀଙ୍କୁ ନେଇ ହେଉଥିବା ଟ୍ୟୁସନ ଓ ମାସ୍କର କଳାବଜାରୀକୁ ନେଇ ମେଡିକାଲ ଷ୍ଟୋର ଉପରେ ଚଢ଼ାଉ କରାଯାଇଛି। ଟ୍ୟୁସନ ଓ ମେଡିକାଲ ଷ୍ଟୋରରେ ଚଢ଼ାଉ ସମୟରେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ନବରଙ୍ଗପୁର ତହସିଲଦାର ରବୀନ୍ଦ୍ର ରାଉତ, ଫୁଡ୍ ଇନ୍ସପେକ୍ଟର ଡାକୁଆ ଓ ନବରଙ୍ଗପୁର ଆଇଆଇସି ତାରିକ ଅହମ୍ମଦ ଉପସ୍ଥିତ ରହିଥିଲେ।
ନାଇଁ, ଦେଖନ୍ତୁ, ଆମେ ଗୋଟେ ସଚେତନତାର ଗୋଟେ ବାତାବରଣ ଆମେ ସୃଷ୍ଟି କରିବାକୁ ଚାହିଁଥିଲୁ ଏବଂ ଆମର ଆରକ୍ଷୀ ଅଧୀକ୍ଷକ ନବରଙ୍ଗପୁର ଆଉ ତଥା ମୁଁ ନିଜେ ଜଏଣ୍ଟ ଆମେ ଭିଜିଟ୍ କରିଥିଲୁ। ଯେଉଁ ଯେଉଁ ଜାଗାରେ ଲୋକଙ୍କର ଟିକେ ଭିଡ଼ ରହିଥାଏ, ବିଶେଷ କରି ଯେଉଁ ମଲ୍ ରହିଛି ଏବଂ ଯେଉଁଗୁଡ଼ାକ ହୋଟେଲ ଏବଂ ଛକ ଜାଗାରେ ଯେଉଁ ଯେଉଁ ଲୋକ ଗୁଡ଼ାକଙ୍କର ମାନେ ମିଳିତ ହେଇଥାନ୍ତି ସେମାନେ, ସେଇ ଜାଗାରେ ଆମେ ପହଞ୍ଚିଥିଲୁ ଏବଂ ସେମାନଙ୍କୁ ସଚେତନ କରିବାର ଗୋଟେ ବାର୍ତ୍ତା ଦେଇଥିଲୁ। ଏବଂ ଯାହା ଆମକୁ ନିର୍ଦ୍ଦେଶ ଅଛି ଏବଂ ଯାହା ଆମେ ସୂଚନା ପାଉଛୁ ଯେ ଆମେ ନିଶ୍ଚିତ ଭାବରେ 1 ମିଟର ଡିଷ୍ଟାନ୍ସରେ ରହିବାର ଆବଶ୍ୟକତା ପଡ଼ୁଛି ଏବଂ ବାରମ୍ବାର ଆମେ ଲୋକଙ୍କ ସହିତ ଯେମିତି ମିଳିବାନି, ମୁହଁକୁ ମୁହଁ ଲଗେଇକି କଥା ହେବା ନାହିଁ ଏବଂ ବିଶେଷ କରି ହାତ କେମିତି ଧୋଇବା ଏବଂ ବିଭିନ୍ନ ଯେଉଁ ପବ୍ଲିକ୍ ପ୍ଲେସ୍ ଅଛି, ସେଠି କେମିତି ଆମର ଗ୍ୟାଦରିଂ ନ ହେବ, ଯେଉଁଦ୍ୱାରା କି ଏଇ ଯେଉଁ ଭୂତାଣୁ, ଯେଉଁ ଭାଇରସ୍ ଯେମିତି ଅନ୍ୟ ଜଣଙ୍କ ଦେହରୁ ଅନ୍ୟ ଜଣଙ୍କୁ ଯେମିତି ଯିବ ନାହିଁ, ତା ପାଇଁ ଆମେ ଟିକେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ଜଏଣ୍ଟ ଭିଜିଟ୍ କରିଥିଲୁ ଏବଂ ଲୋକଙ୍କୁ ସଚେତନ କରିବାର ଗୋଟେ ବାତାବରଣ ସୃଷ୍ଟି କରିଥିଲୁ। ଏବଂ ଗତକାଲି ଆମେ ଯେଉଁ ନିର୍ଦ୍ଦେଶନାମା ଦେଇଥିଲୁ ଯେ ଲୋକଙ୍କର ଯେଉଁ ସେଫ୍ଟି ଏବଂ ସିକ୍ୟୁରିଟି ପାଇଁ, ବିଶେଷ କରି ଯେଉଁ 144 ଧାରା ଜାରି କରିଥିଲୁ, 144 ଧାରା ଯେଉଁ ଜାରି ହେଇଛି, ସେଟା ଲୋକଙ୍କୁ ପ୍ରୋହିବିଟ୍ କରିବା ପାଇଁ ନୁହଁ, ଲୋକଙ୍କୁ ସଚେତନ କରିବା ପାଇଁ ଯେ ଆମେ ଟିକେ ସଜାଗ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଜାଗ କରିବା। ପରିବାରରେ ମଧ୍ୟ ଆମର ଯେଉଁ ସଦସ୍ୟ ସଦସ୍ୟା ଅଛନ୍ତି, ଆମର ନିଜ ଭାଇ ଭଉଣୀ, ପୁଅ ଝିଅ, ମା ବାପା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଟିକେ ସଜାଗ କରାଇବା, ବନ୍ଧୁବାନ୍ଧବଙ୍କୁ ମଧ୍ୟ ସଜାଗ କରାଇବା, ସେଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଜିର ଏଇ ଯେଉଁ ଜଏଣ୍ଟ ଭିଜିଟ୍ରେ ଆମେ କିଛିଟା ଔଷଧ ଦୋକାନକୁ ମଧ୍ୟ ଯାଇଥିଲୁ। ସେଠି ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ଏବଂ କିଛି ଜନସାଧାରଣଙ୍କ ପାଖରୁ ଅଭିଯୋଗ ଆସିଥିଲା।
ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଏସିପି ନୀତିନ କୁଶଲକର ମିଳିତ ଭାବେ ବିଭିନ୍ନ ଦୋକାନ, ମଲ୍, ହୋଟେଲ ଓ ବିଭିନ୍ନ ଛକ ଜାଗାରେ ଚଢ଼ାଉ କରିବା ସହ ଡାକବାଜି ଯନ୍ତ୍ର ଦ୍ୱାରା ସହରର ଲୋକମାନଙ୍କୁ ସଚେତନତା କରିବା ସହ ବିଭିନ୍ନ ଜାଗାରେ ରେଡ୍ କରିଛନ୍ତି। ସହରରେ 144 ଧାରା ଲାଗୁ କରାଯାଇଥିବାରୁ ଲୋକେ ଭିଡ଼ ନ କରିବା ସହ ଦୋକାନର ମାଲିକମାନଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ଚେତାବନୀ ଦେଇଛନ୍ତି। ପ୍ରଥମ ଥର ଭୁଲ କରିଥିବାରୁ ସମସ୍ତଙ୍କୁ କେବଳ ଚେତାବନୀ ଦେଇଥିବା ବେଳେ ଯଦି ଆଗକୁ ଏପରି ଭୁଲ କରାଯିବ, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ଜିଲ୍ଲାପାଳ ଓ ଏସିପି କହିଛନ୍ତି।
ତ ଆଜି ଆମର ମାନ୍ୟବର କଲେକ୍ଟର ସାର୍ और ଆମେ ଜଏଣ୍ଟଲି ଭିଜିଟ୍ କରିଥିଲୁ ପୁରା ଟାଉନରେ। It was awareness drive, ଆମର କରୋନା ଭାଇରସ୍ କେମିତି ପ୍ରିଭେଣ୍ଟ କରିବା ସେଇଟା ପାଇଁ। और ଗୋଟେ ୱାର୍ଡ଼ ଅଫ୍ କସନ୍ ବି ଅଛି, ଦେବାର ଅଛି, ଯେଉଁ ମଲ୍, ଟ୍ୟୁସନ୍ और ଏଭଳିଆ ସ୍ଥାନରେ ଯେଉଁ ଗହଳି କରୁଛନ୍ତି ଅର୍ଗାନାଇଜର, ସେମାନଙ୍କୁ କସନ୍ କରିବା ପାଇଁ ବି ଆମେ ଯାଇଥିଲୁ କି ଏଭଳି ଯେଉଁ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର ହେଇଛି, ସେ ସମୟରେ ଏମିତି ଗହଳି କରିବାର ଆବଶ୍ୟକତା ନାହିଁ, ସେଇଟା ଆଇନ ସଙ୍ଗତ ନାହିଁ।
ସେ ଆୱେରନେସ୍ ଡ୍ରାଇଭ୍ ଆମର ଚାଲିଛି और ଆଗାମୀ ଦିନରେ ବି ଚାଲିବ। ଆମେ ହୋପ୍ କରୁଛୁ କି କରୋନା ଭାଇରସ୍ ଯେମିତି ବି ହେଲେ ନବରଙ୍ଗପୁରରେ ଆସିବ ନାହିଁ, ସେଇଟା ପାଇଁ ଆମର ସବୁ ଚେଷ୍ଟା ଚାଲିଛି।
ସେହିଭଳି ମେଡିକାଲ ଷ୍ଟୋରରେ ଥିବା ମାସ୍କଗୁଡ଼ିକୁ ଷ୍ଟକ୍ରେ ନ ରଖିବା ସହ ତାହାକୁ ଯେପରି ଚଢ଼ା ଦରରେ ବିକ୍ରି କରାଯିବ ନାହିଁ, ସେଥିପ୍ରତି ଧ୍ୟାନ ଦେବାକୁ ଚେତାବନୀ ଦେଇଛନ୍ତି। କରୋନା ଭାଇରସ ଏକ ସଂକ୍ରମଣ ରୋଗ ହୋଇଥିବାରୁ ତାହା ଯେପରି ଅନ୍ୟକୁ ନ ବ୍ୟାପିବ, ସେଥିପ୍ରତି ସତର୍କ ରହିବାକୁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାମାରୀ କରୋନାକୁ ନେଇ ସମଗ୍ର ଦେଶ ତଥା ରାଜ୍ୟର ପ୍ରତ୍ୟେକ ଗାଁ ଗଣ୍ଡାରେ ଭୟ ସହ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଏହାକୁ ନେଇ ଗୁଜବ ସୃଷ୍ଟି କରି ରାଇଘର ପୋଲିସ ହାତରେ ଗିରଫ ହୋଇଥିବାର ଜଣାଯାଇଛି। ଏପରି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଭାରସୁଣ୍ଡି ଡିଏନ୍କେ ଗ୍ରାମରେ। ରାଇଘର ଭାରପ୍ରାପ୍ତ ଥାନା ଅଧିକାରୀ ସରିତା ମହାପାତ୍ରଙ୍କ ସୂଚନା ଅନୁଯାୟୀ, ଗତ 17 ତାରିଖରେ ଭାରସୁଣ୍ଡି ଡିଏନ୍କେ ଗ୍ରାମର ରବି ହାଲଦାରଙ୍କ ପୁଅ ମିଥୁନ ହାଲଦାର, ବୟସ 25, ଗ୍ରାମରେ ଥିବା ଏକ ଖାସି ମାଂସ ଦୋକାନ ମଧ୍ୟରେ କଟା ଯାଇଥିବା ଖାସିରେ କରୋନା ଭାଇରସ ଜୀବାଣୁର ସଂକେତ ଥିବା କଥା କହିବା ସହ ଖାସି ପ୍ରତି ସାବଧାନ ଓ ମାଂସ ନ ଖାଇବାକୁ ପ୍ରବର୍ତ୍ତାଇବା ସହ ଏହାର ଭିଡିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପ୍ରଚାର ଓ ପ୍ରସାରଣ କରିଥିଲେ। ଉକ୍ତ ଭାଇରାଲ ଭିଡିଓକୁ ଥାନା ଅଧିକାରୀ 18 ତାରିଖ ରାତିରେ ଦେଖି ତ୍ୱରିତ ପଦକ୍ଷେପ ନେବା ସ୍ୱରୂପ ଯୁବକ ଜଣକୁ ଥାନାକୁ ଆଣି କେସ୍ ରୁଜୁ କରିବା ସହ ଗିରଫ କରିଥିବାର ସୂଚନା ମିଳିଛି। ଯୁବକଙ୍କ ଗିରଫରେ ସାମାଜିକ ଗଣମାଧ୍ୟମରେ ଯେଉଁ ବ୍ୟକ୍ତି ବିଶେଷ ବିଭିନ୍ନ ପ୍ରକାର ବିଭ୍ରାନ୍ତି କରି ତଥ୍ୟ ପୋଷ୍ଟ କରୁଛନ୍ତି, ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବା ସହ ବୁଦ୍ଧିଜୀବୀ ମହଲରେ ପୋଲିସ ପ୍ରଶାସନର ତ୍ୱରିତ ପଦକ୍ଷେପ ଗ୍ରହଣକୁ ନେଇ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୁଣପୁର ସହରରେ ଲୋକମାନଙ୍କୁ ସଚେତନ କରିବା ପାଇଁ କରୋନାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୁଣପୁର ବିଡିଓ ଶାନ୍ତି ପ୍ରଭା ଦେବୀ, ଗୁଣପୁର ତହସିଲଦାର ଲକ୍ଷ୍ମୀକାନ୍ତ ସାବତ, ଜେପି ସଭ୍ୟ ଅଶ୍ବିନୀ ଗମାଙ୍କ ତତ୍ତ୍ୱାବଧାନରେ ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ମେମ୍ବର, ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହି କରୋନା ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ସେହିପରି ପଦ୍ମପୁର ବିଡିଓ ଦୟାମୟ ପାଢ଼ୀଙ୍କ ତତ୍ତ୍ୱାବଧାନରେ କରୋନା ବୈଠକ ଆଲୋଚନା କରିଥିଲେ।
ଦେଖନ୍ତୁ, ଆଜି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ସ୍ପେଶାଲ ପଞ୍ଚାୟତ ସମିତି ମିଟିଂ ହେଇଥିଲା। 19 ତାରିଖ ଦିନ ସାରା ରାଜ୍ୟରେ ପଞ୍ଚାୟତ ସମିତି ମିଟିଂ ହେଇଛି। ଏଥିରେ କରୋନାକୁ କିଭଳି ମୁକାବିଲା ହେବ, ତା ନେଇ ଯେଉଁ ଆମର ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ଯାହା ସବୁ ନେବା ପାଇଁ ପଡ଼ିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା। ଏ ସଂକ୍ରାନ୍ତରେ ମଧ୍ୟ ଆମ ଗ୍ରାମ ପଞ୍ଚାୟତ ସ୍ତରରେ ଆସନ୍ତା 19 ମାର୍ଚ୍ଚରେ ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ମିଟିଂ ହେବ ଏବଂ ଏତଦ୍ ବ୍ୟତୀତ 20 ତାରିଖରେ ପ୍ରତି ଭିଲେଜରେ ଗୋଟେ ହ୍ୟାଣ୍ଡ ୱାସିଂ ଡେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏବଂ ମୁଁ ପଦ୍ମପୁର ବ୍ଲକର ସମସ୍ତ ଅଧିବାସୀଙ୍କୁ ଅନୁରୋଧ କରିବି ଯେ ଆବଶ୍ୟକ ସ୍ଥଳେ ସେମାନେ ଅନାବଶ୍ୟକ ଯାତ୍ରାରୁ ନିବୃତ୍ତ ରୁହନ୍ତୁ ଏବଂ ବାରମ୍ବାର ସାବୁନରେ ହାତ ସଫା କରନ୍ତୁ ଏବଂ କୌଣସି ପ୍ରକାର ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ, ସେଥିରୁ ନିଜକୁ ନିବୃତ୍ତ ରଖନ୍ତୁ। କାରଣ ଆଉ ଯଦି କୌଣସି ବାହାରୁ ଆସୁଥିବେ, ରାଜ୍ୟ ବାହାରୁ କିମ୍ବା ଦେଶ ବାହାରୁ ଯେଉଁ ଲୋକ ବି ଆମ ଅଞ୍ଚଳରେ ଆସିକି ଯଦି ରହୁଥିବାର ଆପଣଙ୍କ ଦୃଷ୍ଟିଗୋଚରକୁ ଆସେ, ତାହେଲେ ସ୍ଥାନୀୟ ସରପଞ୍ଚ ମାଧ୍ୟମରେ ତୁରନ୍ତ ବ୍ଲକ ପ୍ରଶାସନକୁ ଜଣାଇବେ। ଏବଂ ଏହା ନିମନ୍ତେ ଆମେ ପ୍ରତି ପଞ୍ଚାୟତରେ ଗୋଟେ ଜିପି କରୋନା ସେଣ୍ଟର ମଧ୍ୟ କରିଛୁ ଏବଂ ଆମେ ସଜାଗ ଅଛୁ ସମସ୍ତେ, କିଭଳି ଭାବେ ଏଇଭଳି ଗୋଟେ ଯେଉଁ ଅଜଣା ଆତଙ୍କ ଦେଖାଯାଇଛି, ତାକୁ ଆମେ କିଭଳି ମୁକାବିଲା କରିବୁ, ତାକୁ ଆମେ ବ୍ଲକ ପ୍ରଶାସନ ତରଫରୁ ସଜାଗ ଅଛି। ପୁଣି ପଦ୍ମପୁର ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଜିଲ୍ଲାପାଳଙ୍କ ଯେଉଁ ନିର୍ଦ୍ଦେଶ ଧାରା 144 ବଳବତ୍ତର ଅଛି। କୌଣସି ସ୍ଥାନରେ ବି 100ରୁ ଅଧିକ ଗ୍ୟାଦରିଂ ହେବେ ନାହିଁ। ମାସିଭ ଯେଉଁଠି ରିଲିଜିୟସ୍ ଗ୍ୟାଦରିଂ ହେଉ କିମ୍ବା ସୋସିଆଲ ଗ୍ୟାଦରିଂ ହେଉ, ସେ ଯାକୁ ତାକୁ ଆପଣ ନିହାତି ଭାବେ ନିବୃତ୍ତ ରହିବେ। ସୋସିଆଲ ଡିଷ୍ଟାନ୍ସିଂ ନିଶ୍ଚିତ ଭାବେ ପାଳନ କରିବେ। କାରଣ ଯେତେ ଦରକାର ପଡ଼ିବ ଆପଣ ଘରେ ହିଁ ରୁହନ୍ତୁ, ବାହାରକୁ ବେଶୀ ହାତ ମିଳାମିଶା ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଯାଆନ୍ତୁ ନାହିଁ। ବର୍ତ୍ତମାନ ଓଡ଼ିଶା ରାୟଗଡ଼ା ଜିଲ୍ଲାରେ gymnasium, cinema hall, school, college ସବୁ ବନ୍ଦ ଅଛି ଏବଂ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ କିଭଳି ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ମଧ୍ୟ ସଚେତନ କରନ୍ତୁ। ଆଉ ଆବଶ୍ୟକ ନଥିଲେ ଅନାବଶ୍ୟକ ଯାତ୍ରାରୁ ନିଜକୁ ନିବୃତ୍ତ କରନ୍ତୁ। ଧନ୍ୟବାଦ।
ଏହି ବୈଠକରେ ପଦ୍ମପୁର ତହସିଲଦାର ନୀଳମାଧବ ଶବର, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ସୌମ୍ୟ ରଞ୍ଜନ ତ୍ରିପାଠୀ ଉପସ୍ଥିତ ରହି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ମେମ୍ବର, ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କରୋନା ପାଇଁ ଲୋକମାନଙ୍କୁ କିପରି ସଚେତନତା କରାଇପାରିବେ, ସେ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ତା ସହ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀଙ୍କ ଅଧ୍ୟକ୍ଷତାରେ ନୂତନ ଭାବେ ଆସିଥିବା 108 ଗାଡ଼ିର ଉଦ୍ଘାଟନ ହୋଇଥିଲା। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସାରା ବିଶ୍ୱରେ କରୋନାକୁ ନେଇ ଯେଉଁ ଆତଙ୍କ ସୃଷ୍ଟି ହୋଇଛି, ତାର ଉପଯୁକ୍ତ ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ପୁରାଦମରେ ଲାଗିଥିବା ଦେଖିବାକୁ ମିଳିଛି। ସେଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଆଠଟି ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ସରକାର ଚିଠି ମାଧ୍ୟମରେ ଜଣାଇଛନ୍ତି। ଏନେଇ ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ଗ୍ରାମ ପଞ୍ଚାୟତଠାରେ ଧରାକୋଟ ବିଡିଓଙ୍କ ନେତୃତ୍ୱରେ ଏକ କରୋନା ପାଇଁ କେଉଁ ସବୁ ପଦକ୍ଷେପ ନିଆଯିବ ତାହା ଆଲୋଚନା ହୋଇଥିଲା। ଏହି ବୈଠକରେ ଧରାକୋଟ ତହସିଲଦାର, ବିଡିଓ, ଧରାକୋଟ ସରପଞ୍ଚଙ୍କ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଗ୍ରାମ ସେବକ ରିଙ୍କୁ ପାତ୍ର, ଜିଆର୍ଏସ୍ ଯୋଗାଣ ସହାୟକ ଗୋପାଳ ହରିଗୌଡ଼, ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି ସମିତି ସଭ୍ୟ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଆଗାମୀ 4 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମକୁ ଯାଇ ଭତ୍ତା ପଇସା ବଣ୍ଟନ କରିବା, ଆଗାମୀ 3 ମାସ ପାଇଁ ଚାଉଳ ବଣ୍ଟନ କରିବା, ଲୋକମାନଙ୍କୁ ଗ୍ରାମ ଗ୍ରାମ ଯାଇ ସଚେତନ କରିବା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଔଷଧ ଗଚ୍ଛିତ ରଖିବା, ଗ୍ରାମକୁ ଆସୁଥିବା ବିଦେଶୀମାନଙ୍କୁ ଚିହ୍ନଟ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତ ବୋଟକରି ଗ୍ରାମରେ ଗତକାଲି ଭୟଙ୍କର ଘଡ଼ଘଡ଼ି ସହିତ ବର୍ଷା ହେବା ଦ୍ୱାରା ବଜ୍ରପାତରେ ଗୋଟିଏ ମଇଁଷି ସମେତ ମଇଁଷି ଚରାଳି ବାଳକର ମୃତ୍ୟୁ ହୋଇଛି। ମୃତ ବାଳକ ହେଉଛନ୍ତି ବୋଟକରି ଗ୍ରାମର ବିଦ୍ୟାଧର ଗୌଡ଼, ବୟସ 17 ବର୍ଷ। ପ୍ରତିଦିନ ଭଳି କାଲି ମଧ୍ୟ ବିଦ୍ୟାଧର ମଇଁଷିମାନଙ୍କୁ ନେଇ ସେବାଶ୍ରମ ବିଦ୍ୟାଳୟ ପଛପଟ ଜମିରେ ଚରାଉଥିଲେ। ଅଚାନକ ସନ୍ଧ୍ୟା ସମୟରେ ବର୍ଷା ସହ ବଜ୍ରାଘାତ ହୋଇଥିଲା, ଯେଉଁଥିପାଇଁ ଘଟଣାସ୍ଥଳରେ ମଇଁଷି ସମେତ ବିଦ୍ୟାଧରଙ୍କ ମୃତ୍ୟୁ ହୋଇଥିଲା। ଘର ଲୋକେ ଶୁଣିବା ପରେ ଘଟଣାସ୍ଥଳକୁ ଯିବା ସହିତ ମୈଦଳପୁର ପୋଲିସକୁ ଅବଗତ କରାଇଥିଲେ। ମୈଦଳପୁର ପୋଲିସ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଚିଣ୍ଡାରୁ ଫାଶୀମାଳ ଦେଇ ଜମନକିରା ଯାଉଥିବା ଏବିଏସ୍ ନାମକ ବସ୍ଟି ଗୁରୁଜୀପାହି ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 35 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସାମ୍ନା ପଟୁ ଆସୁଥିବା ଏକ ହାଇୱା ଟ୍ରକ୍ ବସ୍କୁ ଧକ୍କା ଦେବା ଫଳରେ ଏପରି ଦୁର୍ଘଟଣା ଘଟିଛି। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ report, Asia news. Balangir active journalist ଆସୋସିଏସନର ଜରୁରୀକାଳୀନ ବୈଠକ ଏମ୍ଆଇପି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁଶାନ୍ତ କୁମାର ଠାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଏହି ସଂଘ ଗୋଟିଏ ବର୍ଷ ପୂର୍ତ୍ତି କରିଛି। ତେବେ ଏହି ସଂଘର ଜନ୍ମ ମାର୍ଚ୍ଚ 7 ତାରିଖ ଥିଲା ଓ ଏହି ଦିନଠୁ ସଂଘର ଶୁଭାରମ୍ଭ ହୋଇଥିଲା, ଯାହା ମାର୍ଚ୍ଚ 7 ତାରିଖରେ ବାର୍ଷିକ ଉତ୍ସବ ପାଳନ କରାଯିବାକୁ ସ୍ଥିରୀକୃତ ମଧ୍ୟ ହୋଇଥିଲା। ଯାହାକୁ ନେଇ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର ନୂତନ ଉପସଭାପତି ଭାବେ ସାମ୍ବାଦିକ ଶ୍ରୀମନ୍ତ ପଣ୍ଡାଙ୍କୁ ଓ କୋଷାଧ୍ୟକ୍ଷ ଭାବେ ସାନଜୁ କୁମାର ମିଶ୍ରଙ୍କୁ ମନୋନୀତ କରିଛି। ସେପଟେ ଏହି ସଂଘରେ ମହାନୁଭବୀ ବରିଷ୍ଠ ତଥା ସମାଜର ହିତରେ ସଦାସର୍ବଦା ସାହାଯ୍ୟର ହାତ ବଢ଼ାଇଛନ୍ତି ସାମ୍ବାଦିକ ମଳୟ ମିଶ୍ର, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ମନୋଜ ଜୈନ, ମନୋରଞ୍ଜନ ସାହୁ ମଧ୍ୟ ସାମିଲ ହୋଇଛନ୍ତି, ଯାହା ଆମ ଏହି ଆକ୍ଟିଭ ଜର୍ଣ୍ଣାଲିଷ୍ଟ ସଂଘ ପାଇଁ ମାର୍ଗଦର୍ଶୀ ହେବ ଓ ସଂଘ ସଦା ସର୍ବଦା ଜନହିତରେ କାର୍ଯ୍ୟ କରିବ ବୋଲି ସୂଚନା ଦେଇଛନ୍ତି ସଂଘର ସଭାପତି ସୁଶାନ୍ତ ଠାକୁର। ଅନ୍ୟପଟେ ଦେଶ ତଥା ରାଜ୍ୟ ମଧ୍ୟରେ ମାରାତ୍ମକ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଥିବା ବେଳେ ସମଗ୍ର ଦେଶବାସୀ ଭୟଭୀତ ଅଛନ୍ତି। ଏହାର ମୁକାବିଲା ପାଇଁ ଉଭୟ ସରକାର ବହୁଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା ସହ ଏହାର ମୁକାବିଲା ପାଇଁ ସନ୍ଦେଶ ପ୍ରଚାର ପ୍ରସାର କରୁଛନ୍ତି। ଅନ୍ୟପଟେ ବିଭିନ୍ନ ସହରଗୁଡ଼ିକରେ 144 ଧାରା ମଧ୍ୟ ଜାରି କରାଯାଇଛି। ଏହାଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଯିବ ଓ ଦେଶ, ସହର ତଥା ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ପ୍ରତ୍ୟେକ ନାଗରିକ କର୍ତ୍ତବ୍ୟ ପରାୟଣ ହେବେ। ବିଶେଷ କରି ବାହାର ଦେଶ ତଥା ରାଜ୍ୟରୁ ଆସୁଥିବା ଭ୍ରମଣକାରୀ ଏବଂ ପର୍ଯ୍ୟଟକଙ୍କ ଚିହ୍ନଟ କରିବା ଓ ଏମାନଙ୍କ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବା ଭଳି ଉପଦେଶ ରହିଛି। ସେପଟେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିବା ବେଳେ ଏହାର ସମୟ ସୀମା ମଧ୍ୟ ଏବେ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ କୋହଳ କରାଯାଇଛି। ଗୁଜବ ଖବର ପ୍ରଚାର ପ୍ରସାର ନ କରିବାକୁ ମଧ୍ୟ କଡ଼ାକଡ଼ି ବିରୋଧ କରାଯାଇଛି, ଯେଉଁଥିରେ ଲୋକେ ଭୟଭୀତ ନ ହେବେ ଓ ଏହି ଭୟାବହ କରୋନା ଭାଇରସର ମୁକାବିଲା କରିପାରିବେ। ଯାହାକୁ ନେଇ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର କାର୍ଯ୍ୟକର୍ତ୍ତା ଏହାକୁ ପ୍ରଚାର ପ୍ରସାର କରି ଜନହିତରେ କାର୍ଯ୍ୟ କରି ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଆକ୍ଟିଭ ଜର୍ଣ୍ଣାଲିଷ୍ଟର ସମସ୍ତ ସଦସ୍ୟ ତତ୍ପରତା ରହିଛନ୍ତି। ବଲାଙ୍ଗୀରରୁ ପ୍ରଧାନଙ୍କ ସହିତ ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ଜଳଭଣ୍ଡାର, ନଦୀ, ନାଳ ଓ କେନାଲ ଇତ୍ୟାଦି ସାଧନର ଅଭାବ ନଥିବା ହେତୁ ଜଳ ସମସ୍ୟା ବେଳେ ଚାଷୀଙ୍କୁ ସରକାର ଜଳ ଯୋଗାଇ ଦେବା ହେଉଛି ମୁଖ୍ୟ କାମ। ହେଲେ କାଲିମେଳା ବ୍ଲକ ଅନ୍ତର୍ଗତ ଭୁବନପଲ୍ଲୀ ପଞ୍ଚାୟତର ଚାଷୀ ଜଳ ସମସ୍ୟାରେ ଘେରି ହୋଇ ରହିଛନ୍ତି।
ଆମର କହିବାର କାରଣ ହେଇକି ଯେ ଆମର ଯେଉଁ ଜମି ମାନେ ଅଛି, ସେଠି ପାଣି ପହଞ୍ଚୁ ନାହିଁ। କେନାଲରେ ଯେତିକି ପାଣି ଆସୁଛି, ଆମ ଗାଁରେ ପହଞ୍ଚୁ ନାହିଁ। ଅଧା ବାଟରୁ ପାଣି କାଟି ଯାଉଛି କି ଗାଁରେ ପହଞ୍ଚୁ ନାହିଁ। ବର୍ଷକୁ ବର୍ଷ ସାରା ଆମେ ଜମି ଜଳ କର ଦେଉଛି, କିନ୍ତୁ ଆମର ଏଠି ପାଣି ବ୍ୟବସ୍ଥା କିଛି ନାହିଁ। କାରା କମ୍ପାନୀର କାମ କିଛି ନାହିଁ। ଆମର ଦୁଇ ଗାଁର ଲୋକ, ପେଣ୍ଡୁଲବାଇ ଏବଂ ଆମର MP 54, ଆଦିବାସୀ ଭାଇମାନେ, ବଙ୍ଗାଳୀ ଭାଇମାନେ ସବୁ ମିଶିକି ଗୋଟେ ବୈଠକ ହେଲେ। ବୈଠକରେ ନିଷ୍ପତ୍ତି ନେଲେ, ଯଦି ଆମର ଏ ଦାବି ଯଦି ନ ମାନାଯିବ, ରାଜରାସ୍ତାରେ ଓହ୍ଲିକି ଆମେ ଆନ୍ଦୋଳନ କରିବାକୁ।
ଆଦିବାସୀ ତଥା ବଙ୍ଗୀୟ ସମ୍ପ୍ରଦାୟର ଲୋକେ ଏହି ଅଞ୍ଚଳରେ ବସବାସ କରନ୍ତି। ହେଲେ ଏଠାକାର ଚାଷୀଙ୍କ ପାଇଁ କେନାଲ ଯୋଗେ ଜଳସେଚନ ସୁବିଧା କରିବା ସତ୍ତ୍ୱେ ବାଦ୍ ପଡ଼ିଛି ଶହ ଶହ ହେକ୍ଟର ପଟ୍ଟା ଚାଷ ଜମି। ଏହାର କାରଣ କେନାଲ ଯୋଗେ ଅଞ୍ଚଳର ସମସ୍ତ ଜମିକୁ ପାଣି ଯୋଗାଇ ଦେବା ସମ୍ଭବ ହୋଇପାରୁନାହିଁ। ଏହାର ଏକମାତ୍ର ଉପାୟ କାଢ଼ା କାମ କରି ଚାଷ ଜମିଗୁଡ଼ିକରେ ଜଳ ଯୋଗାଇ ଦେବା। ଚାଷୀମାନେ MV 79 ଜଳସେଚନ କାର୍ଯ୍ୟାଳୟଠାରୁ ମାଲକାନଗିରି କାଡ଼ା ବିଭାଗ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ସରକାର ଚାଷୀଙ୍କ କଥାକୁ ଗମ୍ଭୀର ଭାବେ ନ ନେଇ ପ୍ରତିଶ୍ରୁତି ଦେବାରେ ବର୍ଷ ସଂଖ୍ୟା ବିତିଗଲାଣି।
এই পর্যন্ত আমার জমিରେ কোনো କାଳା କମ୍ପାନୀର କାମ କାଳା କେନାଲ ହୋଇନାହିଁ। ସେଥିପାଇଁ ଆମେ ଠିକ୍ ଭାବରେ ଫସଲ ପତନ କରିପାରି ନାହିଁ। ଅବଶ୍ୟ ଆମେ ସବୁବେଳେ ଜମିର ଖାଜନା ବାନ୍ଧୁছি। ତ ଆମର ଅଭିପ୍ରାୟ ଏଇ, ଆମର କାଳା କେନାଲ ଦେଲେ ଆମେ ଭଲ ଭାବେ ଫସଲ ପତନ କରିପାରିବି। হ্যাঁ, আমরা ଖାଜନା ବାନ୍ଧିছি, আমরা ସବୁବେଳେ ଖାଜନା।
କେନେଲ ଅଛି?
ନାଇଁ, କେନାଲ ନାହିଁ, ପାଣି ଆସୁନାହିଁ, ଚାଷବାସ ଠିକ୍ ଭାବେ ହୋଇନାହିଁ।
ଶେଷରେ ଉକ୍ତ ଗ୍ରାମର ଚାଷୀମାନେ ଗଣମାଧ୍ୟମଙ୍କ ଦ୍ୱାରା ଏହାର ବିଷୟବସ୍ତୁ ସରକାରଙ୍କ କର୍ଣ୍ଣପାତ କରିବା ପାଇଁ ଅନୁରୋଧ କରିବା ସହ ଚାଷୀଙ୍କ ଦାବି ପୂରଣ ନହେଲେ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲାଇ ବନ୍ଦ ଡାକରା ଦେବାକୁ ଆହ୍ୱାନ ଦେଇଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।